ନମସ୍କାର, ମୁଁ ରାଜନନ୍ଦିନୀ ମିଶ୍ର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ବଲପୁରରେ ପଡ଼ିଛି 11ତମ ପଲ୍ଲିଶ୍ରୀ ମେଳା। ତେବେ ଯାଉ ଦେଖିବା କ'ଣ କ'ଣ ସବୁ ଆସିଛି। ଏହି ପଲ୍ଲିଶ୍ରୀ ମେଳାରେ ଆସିଛି 243ଟି ଷ୍ଟଲ୍। ଗ୍ରାମାଞ୍ଚଳ ଏବଂ SHG group ତାଙ୍କର ସାମଗ୍ରୀ ଆଣିଛନ୍ତି ବିକ୍ରି କରିବା ପାଇଁ।
ବହୁତ ବଢ଼ିଆ ଲାଗୁଛି ପଲ୍ଲିଶ୍ରୀ ମେଳା। ଏତେ ବଡ଼ ମେଳାଟେ ଏମିତି ମାନେ ସମ୍ବଲପୁରରେ ଏକ ମାନେ କେବେ ବି ହୁଏନି। ଏଇଟା ମାନେ ବହୁତ ବଡ଼ ଗୋଟେ PHD ଗ୍ରାଉଣ୍ଡଟା, ବହୁତ ବଡ଼ ଗ୍ରାଉଣ୍ଡ। ଆଉ ଏତେ ଭେରାଇଟି ଟାଇପ୍, ମାନେ ଲଟ୍ସ ଅଫ୍ ଭେରାଇଟି ସବୁ ଜିନିଷ ଗୁଡ଼ାକ ଲାଗିছে, ଦେଖିକରି ବଢ଼ିଆ ଲାଗୁଛେ।
ବହୁତ ଭଲ ଲାଗୁଛେ। ସବୁ ଆଡ଼ର ବ୍ୟବସାୟୀମାନେ ଆସିଛନ୍, ବ୍ୟବସାୟୀ ଷ୍ଟଲ୍ ପଡ଼ିଛେ ଆଉ କିଛି ନୂଆ ନୂଆ ଭେରାଇଟି ଭେରାଇଟି ଜିନିଷ ଦେଖବାର୍କେ ମିଲୁଛେ। ଆଉ ବ୍ୟବସାୟୀମାନଙ୍କର ଲାଗି ବି ବହୁତ ସୁବର୍ଣ୍ଣ ସୁଯୋଗ ଏଇଟା ଗୋଟେ ବ୍ୟବସାୟ କରବାର୍ ଲାଗି। ଆଉ ଲୋକଲୋଚନକେ ଆସିପାରୁଛେ ନୂଆ ନୂଆ ଜିନିଷ ମାନେ, ବହୁତ ବଢ଼ିଆ ଲାଗୁଛେ। ଓଡ଼ିଶା ବାହାରର ଯେନ୍ ପ୍ରଡ଼କ୍ଟ ମାନେ ଆସିଛେ, ଯେନ୍ତାକି ବନାରସୀର କପଡ଼ା ଲତା ହେଲା ଆଉ କୁମ୍ଭାରମାନଙ୍କର, ସେଟା ବହୁତ ବଢ଼ିଆ ଲାଗୁଛେ।
पल्लीश्री मेला तो बहुत अच्छा लग रहा है। 5-6 साल से आ रहे हैं, बहुत अच्छा रिस्पॉन्स मिल रहा है। ऑल ओवर उड़ीसा घूम रहे हैं, संबलपुर में भी बहुत अच्छा रिस्पॉन्स मिल रहा है।
ଗାଁର ସମୃଦ୍ଧିକୁ ସହରରେ ଆଣିକିରି କେମିତି ତାର ପରିପ୍ରକାଶ କରାଯିବ, ଓଡ଼ିଶା ପ୍ରଦେଶର ମା ଭଉଣୀକୁ ସମୃଦ୍ଧି କରାଯିବ, ତାଙ୍କର ସ୍ତ୍ରୀକୁ ସହରରେ ପପୁଲାରିଟି କରାଯିବ, ତାର ହେଉଛି ପଲ୍ଲୀଶ୍ରୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଗୋଟେ ସମଗ୍ର ଓଡ଼ିଶା ପ୍ରଦେଶର ବିଭିନ୍ନ ପ୍ରକାର ସାମଗ୍ରୀକୁ ସମ୍ବଲପୁରରେ ଆଣିକିରି ଲୋକଲୋଚନକୁ ଆଣୁଛନ୍ତି, ପପୁଲାରିଟି କରୁଛନ୍ତି।
ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ତାଙ୍କର ଉତ୍ପାଦିତ ସାମଗ୍ରୀ ତଥା ଗ୍ରାମାଞ୍ଚଳରେ ଥିବା ଶିଳ୍ପୀ, କାରିଗର, ବୁଣାକାରମାନଙ୍କର ସମସ୍ତ ଉତ୍ପାଦିତ ଦ୍ରବ୍ୟ ଏବଂ ସାମଗ୍ରୀର ବିକ୍ରୟ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଏବଂ ତା'ର ମାର୍କେଟିଂ କରିବା ପାଇଁ ଆମେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରିଛୁ।
ଗ୍ରାମାଞ୍ଚଳରୁ ସାମଗ୍ରୀ ସବୁ ଆଜି ଆସି ପହଞ୍ଚିଛି ସହରକୁ। ଲୋକମାନେ ମଧ୍ୟ ବହୁତ ଆଗ୍ରହ ସହିତ ଏହି ସାମଗ୍ରୀ ସବୁ କିଣୁଛନ୍ତି। ଯଦି ଏହି ପ୍ରକାର ମେଳା ଆହୁରି ହେଇପାରନ୍ତା, ତେବେ ଏହି ଦୋକାନୀମାନେ ଆଉ ଆଗକୁ ଯାଇପାରନ୍ତା। ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ କରୁଛି।